ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ମେଲଣ ପଡ଼ିଆଠାରେ ଯାତ୍ରା ଜ୍ୟୋତି ମହଲ ଗଣନାଟ୍ୟ ମଞ୍ଚସ୍ଥ କରିଛି। ଜ୍ୟୋତି ମହଲ ଗଣନାଟ୍ୟର ପ୍ରଥମ ରାତ୍ରିର ନାଟକ ଥିଲା ଫଗୁଣ ଆସିଛି ଶ୍ରାବଣ ନେଇ। ସେହିପରି ଦ୍ୱିତୀୟ ରାତ୍ରିର ନାଟକ ଏନକାଉଣ୍ଟର ଇନ୍ସପେକ୍ଟର ମଞ୍ଚସ୍ଥ କରିଥିଲା। ତେବେ ଏହି ନାଟକର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସପନୀ, ମୁଖ୍ୟ ନାୟିକାରେ ଅଭିନୟ କରିଥିଲେ ମାମା ଓ ସୁଇଟି ନାୟକ ର ମୁଖ୍ୟ ପରିଚାଳକ ଦାୟିତ୍ୱରେ ଆରତ ବେହେରା, ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି ବଳକୃଷ୍ଣ ସାହୁ ଓ ଅନ୍ୟାନ୍ୟ ଅଭିନେତା ନିଜର ଅଭିନୟ ପ୍ରଦର୍ଶନ ଦର୍ଶକଙ୍କ ମନ ଜିଣିଥିଲେ। ଏହି ଯାତ୍ରାରେ ଏଲ୍ଇଡି ଅପରେଟର ଭାର ତୁଲାଉଛନ୍ତି ମାନସ କୁମାର। ଏହି ଯାତ୍ରାରେ କମିଟି ପକ୍ଷରୁ କରୋନା କଟକଣାକୁ ମାନି ସମସ୍ତ ଦର୍ଶକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ଲଗାଇ ଭିତରକୁ ପ୍ରବେଶ କରିବା ପାଇଁ କୁହାଯାଇଥିଲା।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଯାତ୍ରା ଜ୍ୟୋତି ମହଲର ମୁଖ୍ୟ ପରିଚାଳକ ଆରତ ଦୁଇଟା ନାଟକର ଅଭିନୟ କରୁଛି। ଆଜିର ନାଟକଟା ଚାଲିଛି ଏନକାଉଣ୍ଟର ଇନ୍ସପେକ୍ଟର। ଦାମ ପ୍ରଧାନ ରଚନା କରିଥିଲା ବେଳେ ଯୋଗେନ୍ଦ୍ର ମଲ୍ଲିକ ନିର୍ଦ୍ଦେଶନା ଦେଇଛନ୍ତି। ନାଟକଟି ଉଚ୍ଚ ପ୍ରଶଂସନୀୟ, ମାନେ ଗତ ବର୍ଷରୁ ଚାଲିଛି। ଏ ବର୍ଷ ମଧ୍ୟ ଦୁଇଟି ନାଟକ ଆମେ କରିଛୁ। ଲକଡାଉନରେ ବାହାଘର, ସଟଡାଉନରେ ଚଉକି, ଅଜୟ ସହ ରଚନା କରିଥିବା ବେଳେ ତାପସ ସ୍ୱାଇଁ ନିର୍ଦ୍ଦେଶନା ଦେଇଛନ୍ତି। ଓ ଆଉ ଗୋଟେ ନାଟକ ଫଗୁଣ ଆସିଛି ଶ୍ରାବଣ ନେଇ, ପପୁ ବ୍ରହ୍ମ ରଚନା କରିଥିଲା ବେଳେ ଯୋଗେନ୍ଦ୍ର ମଲ୍ଲିକ ନିର୍ଦ୍ଦେଶନା କରିଛନ୍ତି। ବହୁତ ବଢ଼ିଆ ହେଇଛି ନାଟକ ଗୁଡ଼ିକ ସବୁ। ଜ୍ୟୋତିମହଲ ଯଦି କେବଳ ଜ୍ୟୋତି ପ୍ରକାଶ କରୁଥାଏ କେବଳ ଏ ନାଟକ ପାଇଁ। ଅବଶ୍ୟ ଦୁଇ ପତ୍ର ଆମର ହେଇଛି। ଆମେ ଡାଳ ପତ୍ର ଲଗେଇନୁ କି ମଞ୍ଚା ଉପରକୁ ଯାଇନୁ। ଏବେ ଦୁଇଟା ପତ୍ର ଆମର ହେଇଛି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଜ୍ୟୋତିମହଲ ବାସ୍ନା ପ୍ରାୟ ସାରା ଓଡ଼ିଶାରେ ବାସୀଙ୍କ ପାଖରେ ପହଞ୍ଚି ସାରିଲାଣି।
ଏଇ ଯେଉଁ କହ୍ନେଇବିନ୍ଧାକୁ ଆଜି ଆସିଛନ୍ତି, କ'ଣ କହିବେ, କେତେ ଭଲ ପାଇବା ରହିଛି ଦର୍ଶକମାନଙ୍କର ଆପଣଙ୍କ ପ୍ରତି?
ବହୁତ ଅନେକ ଅନେକ ଭଲ ପାଇବା। ପ୍ରଥମ ଦିନ ଆମର ଯେଉଁ ନାଟକ ହେଲା ଫଗୁଣ ଆସିଛି ଶ୍ରାବଣ ନେଇ, ଅନେକ ବାହାବା ମଧ୍ୟ ମିଳିଛି। ବର୍ତ୍ତମାନ ସେ ନାଟକର ତୃତୀୟ ଚତୁର୍ଥ ସିନ୍ ହେଲାଣି। ଅଡ଼ିଏନ୍ସ ଯେତିକି ବସିଛନ୍ତି ତ
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମାନସ ରଞ୍ଜନ ଦୀକ୍ଷିତ। ମୁଁ ଯାତ୍ରା ପାର୍ଟିରେ ଏଲ୍ଇଡି ଅପରେଟର ଭାବରେ ମୁଁ କାମ କରେ। ଜ୍ୟୋତିମହଲ ପାର୍ଟିରେ ମୋର 2 ବର୍ଷ ହେଇଗଲାଣି। ତା ମଝିରେ ବି ଆମର ଲକଡାଉନ୍ ବି ଥିଲା, ମାନେ ସବୁ ବନ୍ଦ ବନ୍ଦ ରହିଥିଲା। ମାନେ ଭଗବାନଙ୍କ ଦୟାରୁ ବହୁତ କଷ୍ଟରେ ଆମର ଆମ ମଞ୍ଚ ଆମେ ଫେରି ପାଇଛୁ। ଏବେ ଚେଷ୍ଟା କରୁଛୁ କେମିତି ଆଗକୁ ଆମେ ଭଲରେ ରହିବୁ। ସବୁଟାକୁ ଦେଖିଲା ପରେ ସବୁ ଆର୍ଟିଷ୍ଟ ଆମର ବି ଭଲ କାମ କରୁଛନ୍ତି। ଠାକୁରଙ୍କ ଇଚ୍ଛା, ଆଗକୁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, ସେ ତ ଏବେ କିଛି ଜଣାପଡ଼ିନି। କିନ୍ତୁ ରନିଂ କଲା ପରେ ଯାହା ହେବ। ଆଉ ଗୋଟେ କଥା କହିବି, ଆମର ଯାତ୍ରା ପାର୍ଟିରେ ଆମର ଯେଉଁ ଏଲ୍ଇଡି ଅପରେଟର ମାନେ ସବୁ ଅଛନ୍ତି, ଯାତ୍ରା ପାର୍ଟିକି ସେମାନେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ତାଙ୍କୁ ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ନିଜ ନିଜ କାମ ଠିକ୍ସେ କରନ୍ତୁ ଆଉ ସମସ୍ତଙ୍କୁ ତାଙ୍କର କାମ କରିବାକୁ ଦିଅନ୍ତୁ।
ସେମାନେ ଯେଉଁ କରୁଛନ୍ତି କହୁଛନ୍ତି, କ'ଣ ଭୁଲ କରୁଛନ୍ତି ଆପଣ ଯେଉଁ କହୁଛନ୍ତି?
ମାନେ କି ତାଙ୍କର ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି ଏ ପାର୍ଟି।
କେଉଁ କ୍ୟାରେକ୍ଟର ଆଜି ଅଭିନୟ କରୁଛନ୍ତି? କେମିତି ଲାଗୁଛି ଆଜି ଦର୍ଶକ ଭଲ ପାଇବା ଆପଣଙ୍କ ପ୍ରତି କେମିତି ଅଛି?
ଭଲ ଲାଗୁଛି। ଦର୍ଶକମାନଙ୍କର ଆଶୀର୍ବାଦରୁ ଆମେ ବି ଆଗେଇ ଆଗେଇ ଯାଉଛୁ। ଆମ ପାର୍ଟି ବି ଆମର ସବୁ ସହଯୋଗୀ, ମୋ ସାଥିରେ ଯେଉଁ ଅଛନ୍ତି ବଡ଼ ବଡ଼ ଭାଇମାନେ, ଆର୍ତ ଭାଇ, ସପନ ଭାଇ, ଆମ ଅପା ଅନୁ ଅପା, ଆମର ଭିଲେନ୍ କରୁଛନ୍ତି ଚନ୍ଦ୍ର ଭାଇ ତାଙ୍କ ନାଁ, ଆଉ କ'ଣ ତାଙ୍କ ନାଁ ତ ମୁଁ ଜାଣିନି, ଏଇ ନାଁଟା ଜାଣିଛି। ଏମିତି ସାଇଡ଼୍ରେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ସପୋର୍ଟିଂ କରୁଛନ୍ତି, ବହୁତ ଭଲ ଲାଗୁଛି।
ଆପଣଙ୍କର ଇମୋସନାଲ୍ ଗୋଟେ ଡାଇଲଗ୍ କହିବେ?
ମୁଁ ଆପଣଙ୍କୁ କ'ଣ କଥା ମୁଁ ସେ ନା ବଡ଼ କିଏ ମୁଁ ଜାଣେ। ମୋତେ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଅଛି। ମୁଁ ଏତିକି କହିବି, ଆପଣ ଆପଣଙ୍କ ଅନେକ ଲୋକଙ୍କର ହୃଦୟରେ ସଂକୀର୍ଣ୍ଣ କରିପାରିବେ। ଏ ସାନ ଭଉଣୀ କିଛି ବି ଭୁଲ କରିପାରିବେ।
ମୁଁ ଅଭିନେତା ସପନ କୁମାର କରଣ। ପ୍ରଥମେ ଓଡ଼ିଶା ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣାଉଛି। ଏନକାଉଣ୍ଟର ଇନ୍ସପେକ୍ଟର, ଦାମୋଦର ପ୍ରଧାନଙ୍କ ରଚିତ, ଇଞ୍ଜିନିୟର ଯୋଗେନ୍ଦ୍ର ମଲ୍ଲିକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ଭଲ ନାଟକ।
ଆପଣ ଏଇ ପାର୍ଟିରେ କେତେ ବର୍ଷ ହେଲା କାମ କରୁଛନ୍ତି?
ଏଇ ପାର୍ଟିରେ ତ ନୂଆ ପାର୍ଟି, ଏ ପାର୍ଟିରେ କେତେ ବର୍ଷ ହେଲା କାମ କରୁଛି, ଏଇ ବର୍ଷ ଆସିଛି ଏଇ ପାର୍ଟି।
ଆଜ୍ଞା, କ'ଣ କହିବେ, ଦର୍ଶକଙ୍କ ଭଲ ପାଇବା କରୋନା କଟକଣା ପରେ କେମିତି ଅଛି, କମିଛି ନା ବଢ଼ିଛି ଆପଣଙ୍କ ପ୍ରତି?
ସେଇଟା ତ କଳାକାରଙ୍କ ପାଇଁ ସବୁ କିଛି। ଦର୍ଶକମାନଙ୍କ ଉତ୍ସାହ ରହିଥିଲା, ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ଏ କରୋନା କଟକଣା ଟିକେ ଆମକୁ ଅସ୍ତବ୍ୟସ୍ତ କରି ପକେଇଛି, ଜୀବନଶୈଳୀ ବାଧାପ୍ରାପ୍ତ ହେଇଛି। ତଥାପି ସବୁ ପରେ ବି କଳାକାରଙ୍କ ଇଚ୍ଛା, ଯାହା ହଉ ସରକାର ଦେଇଛନ୍ତି, ପରମିସନ୍ ଦେଇଛନ୍ତି, ଯାତ୍ରା ଚାଲିଛି।
କରୋନା ପାଇଁ ଦର୍ଶକମାନଙ୍କୁ କ'ଣ ଦେବେ ବାର୍ତ୍ତା? କରୋନା କ'ଣ ଫେରୁଛି?
ବାର୍ତ୍ତା ଦେବି, ସମସ୍ତେ କରୋନାର ଯେଉଁ କଟକଣା ରହିଛି ସେଟାକୁ ପାଳନ କରନ୍ତୁ ଏବଂ ଆମ ଦେଶକୁ କରୋନା ମୁକ୍ତ କରନ୍ତୁ। ସରକାର ଯେଉଁ ସବୁ ନିୟମାବଳୀ ରହିଛି ସେମାନେ ସବୁ ପାଳନ କରନ୍ତୁ। ଏତିକି ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ।
ଆପଣଙ୍କର ଗୋଟେ ଡାଇଲଗ୍ କହିବେ?
ଆଜି ନାଟକର ଗୋଟେ ଡାଇଲଗ୍ ବାପାଙ୍କ ବିଷୟରେ, ସେ ଡାଇଲଗଟା କହୁଛି। ବାପା ଶବ୍ଦର ଅର୍ଥ ଏତିକି ବୁଝିଛି, ବାରେ ବା ବତାସ, ପାରେ ପାଣି ପବନ। ବା ବତାସ ପାଣି ପବନରୁ ଯିଏ ନିଜ ପିଲାମାନଙ୍କୁ ରକ୍ଷା କରେ, ତାକୁ ହିଁ କହନ୍ତି ବାପା। ଆଜି ମୋର ଗୋଟେ ପିଲାଦିନ କଥା ମନେ ପଡ଼ିଯାଉଛି। ଦିନକର କଥା, ମୋ ଦେହରେ ଥାଏ ଖଇ ଫୁଟା ତାତି। ରାତି ଅଧ ହଠାତ୍ ହଠାତ୍ ବର୍ଷା ପବନ ମାଡ଼ି ଆସିଲା, ଆମ ଘରର ଛପର ଉଡ଼େଇ ନେଲା। ଠିକ୍ ସେତିକି ବେଳେ ନିଜକୁ ତକିଆଟେ କରି ମୋତେ ତାରି ଭିତରେ ଘୋଡ଼େଇ ଦେଇଥିଲେ ଆଉ କହୁଥିଲେ, ଏ ଅଭିବୋଉ, ମୋ ଜରୁଆ ପୁଅଟା, ଅଦିନିଆ ବର୍ଷା ପାଣି ତାପରେ ପଡ଼ିଲେ ଦେହର ତାତିଟା ବଢ଼ିଯିବନି। ସେଇଦିନଠୁ ମୁଁ ବାପା ଶବ୍ଦର ଅର୍ଥ ବୁଝି ଯାଇଛି। ନମସ୍କାର।
Thank you.
ବେଳେବେଳେ ଏମିତି ହୁଏ, ଚଢ଼େଇଟା ପିମ୍ପୁଡ଼ିକୁ ଖାଇ ତା ପେଟ ପୂରେଇଥାଏ। ବେଳେବେଳେ ଏମିତି ବି ପରିସ୍ଥିତି ଆସେ, ଚଢ଼େଇଟା ମରିଗଲା ପରେ ତାରି ମାଂସକୁ ପିମ୍ପୁଡ଼ି ଖାଇ ତା ପେଟ ପୂରେଇଥାଏ। ଏଠି କିଛି ବି ଅସମ୍ଭବ ନୁହଁ, କିଛି ଅସମ୍ଭବ ନୁହଁ। ନମସ୍କାର, ମୁଁ ମାମା, ଘର ଭଦ୍ରକ, ଆନନ୍ଦବଜାର ଆମ ଘର।
କ'ଣ କହିବେ, ଏଇ ଯାତ୍ରା ପାର୍ଟିରେ କେତେ ବର୍ଷ ହେଲା କାମ କରୁଛନ୍ତି ଆପଣ?
ଏଇଟା ତ ଗୋଟେ ନୂଆ ଅନୁଷ୍ଠାନ, ଏଇ କରୋନା ପରେ ପାର୍ଟିଟା ଷ୍ଟାର୍ଟ ହେଇଛି। ମୁଁ ବିଫୋର୍ ଇୟର୍ରେ ଥିଲି, ବାଘାରେ ଥିଲି, ବାଘାରୁ ଏଠିକି ଆସିଛି, ମୁଖ୍ୟ ନାୟିକା ଭାବେ ଜଏନ୍ କରିଛି। ଏଇଠି ଅଛି ଆଉ ଲକଡାଉନ୍ ପରେ ପାର୍ଟି ସବୁ ବାହାରିଲା ପରେ, ଯାତ୍ରା ପାର୍ଟି ସବୁ ବାହାରିଲା ପରେ ଏଇଠି ଅଛି।
ଆପଣଙ୍କର ଅଭିନୟ କେତେ ବର୍ଷ ହେଲା କରି ଆସୁଛନ୍ତି?
8 ବର୍ଷ ହେଇଗଲା ଯାତ୍ରା ଇଣ୍ଡଷ୍ଟ୍ରି, 8 ବର୍ଷ ହେଲା ଅଭିନୟ କରୁଛି।
ପରିବାର କାହାର ଇଚ୍ଛା ଥିଲା ନା ଆପଣ ନିଜ ଇଚ୍ଛାରେ ଅଭିନୟ କରୁଛନ୍ତି ଆଜ୍ଞା?
ସତ କଥା କହିବା ପାଇଁ ଗଲେ ମୋ ଜେଜେବାପା ହେଉଛନ୍ତି ନିତ୍ୟାନନ୍ଦ ପାଢ଼ୀ, ଫାଦର ଆର୍ଟିଷ୍ଟ, ଓଡ଼ିଶା ଇଣ୍ଡଷ୍ଟ୍ରି ତାଙ୍କୁ ଜାଣିଛି। ମୁଁ ତାଙ୍କ ନାତୁଣୀ। ବାପା ବି ଜଣେ ଆର୍ଟିଷ୍ଟ ଥିଲେ, ନାରାୟଣ ଶତପଥୀ। ଘର ବ୍ୟାକଗ୍ରାଉଣ୍ଡ ଯେହେତୁ କଳାକାର, ସମସ୍ତେ ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଓତପ୍ରୋତ ଭାବେ ଜଡ଼ିତ, ତେଣୁକରି ମୁଁ ଏ ଲାଇନ୍ରେ ଜଏନ୍ କଲି। କିଏ ତ ହେଲେ ଗୋଟେ ଘରେ ଜଣେ କଳାକାର ରହିବା ଦରକାର, ସେଥିପାଇଁ ଭାଇ ଭଉଣୀ ସମସ୍ତେ ତ ସର୍ଭିସ୍ କରୁଛନ୍ତି, ମୁଁ ଏଇ ଲାଇନ୍ରେ ଅଛି ଆଉ।
ଘର ଛାଡ଼ି ଦୂରରେ ରହୁଛନ୍ତି, ବର୍ଷ ବର୍ଷ ଘରକୁ ଯାଉନଥିବେ, ରାତି ଅନିଦ୍ରା ହେଉଛନ୍ତି, କିଛି ଆପଣଙ୍କ ଫିଲିଂ ହେଉନି ଘର ପ୍ରତି?
ହଁ, କଷ୍ଟ ଲାଗେ। ଏବେ ମୋ ମା ଦେହ ଭଲ ନାହିଁ, ମୁଁ ଘରକୁ ଯାଇପାରୁନି। ପାଟି ଦୂରରେ ରହିଲେ ଘରକୁ ଯାଇ ହୁଏନି, କଷ୍ଟ ଲାଗେ, ଲାଗିବନି କାହିଁକି? ଯେହେତୁ ଗୋଟେ କଳାକାର, କଳାକାର ଧର୍ମ ହେଉଛି ମନ ଭିତରେ ଦୁଃଖକୁ ରଖିକି ଲୋକମାନଙ୍କୁ ହସେଇବା, କନ୍ଦେଇବା, ଅଭିନୟ କରି ଲୋକମାନଙ୍କୁ ସେ ଅଭିନୟରେ ବାନ୍ଧିକି ରଖିବା। ତେଣୁ ମୁଁ ମୋ ପ୍ରାଣପଣେ ଚେଷ୍ଟା କରେ ଯେ ଲୋକମାନଙ୍କୁ ସବୁବେଳେ ମୋ ଅଭିନୟରେ ବାନ୍ଧିକି ରଖିବା ପାଇଁ। ଆଉ କେତେ ଦୂର ଅଭିନୟରେ ବାନ୍ଧିକି ରଖିପାରିଛି, କେତେ ଦୂର ସକ୍ସେସ୍ ହେଇଛି, ସେଇଟା ତ ଲୋକମାନଙ୍କର ଭଲ ପାଇବା କହିବ, ମୁଁ ଜାଣିନି। ତଥାପି ବହୁତ ଦୁଃଖ ଲାଗେ, ଘରକୁ ଯେତେବେଳେ ଯାଇ ନପାରେ କଷ୍ଟ ଲାଗେ, କାନ୍ଦ ଲାଗେ, ବେଳେବେଳେ କାନ୍ଦେ, ବହୁତ କାନ୍ଦେ। ଠାକୁରଙ୍କୁ ଡାକେ, ପ୍ରଭୁ ମୁଁ ତ ଏତେ ଦୂରରେ ଅଛି, ହେ ସାଇନାଥ, ମୋ ବାପା ମାଆଙ୍କୁ ସବୁବେଳେ ଭଲରେ ରଖ।
କ'ଣ କହିବେ, ନିଜେ ଦୁଃଖ ନେଇକି ରହିକି ଦର୍ଶକମାନଙ୍କୁ ହସଉଛନ୍ତି, କ'ଣ କେମିତି ଖୁସି ଲାଗୁଛି ଆପଣଙ୍କୁ?
ଦର୍ଶକଙ୍କର କରତାଳି ଆମ ହାତ ଭାତ ଥାଳି। ତେଣୁ ଦର୍ଶକ ହସିଲେ, ଦର୍ଶକ ଯେତେ ଫୁଲ୍ ରହିବେ ଅଡ଼ିଟୋରିୟମରେ, ଆମକୁ ସେତେ ପରଫର୍ମାନ୍ସ କରିବା ପାଇଁ ଭଲ ଲାଗେ। ଆଉ ତେଣୁକରି ଦର୍ଶକ ଯେତେ ଅଛନ୍ତି ଆମକୁ ସେତେ ଖୁସି ଲାଗିବ। ଦର୍ଶକଙ୍କ ଭଲ ପାଇବା ପାଇଲେ ଆମେ ଆହୁରି ଆଗକୁ ଯିବୁ। ତେଣୁ ମୋର ସବୁ ଓଡ଼ିଶାବାସୀଙ୍କୁ ନିବେଦନ, ଏ କରୋନା ମହାମାରୀ ଯେମିତି ଲୋକମାନଙ୍କୁ ସାରା ବିଶ୍ୱକୁ ଯେମିତି ହାହାକାରରେ ପକାଇ ଦେଇଛି, ତାପରେ ପୁଣି ଯାତ୍ରା ସଂସ୍ଥା ଖୋଲିବ ଏ ବିଶ୍ୱାସ ନଥିଲା। ଯାହା ହଉ ଖୋଲିଲା। ଖୋଲିଲା ପରେ ସବୁ କଳାକାରମାନେ ଚାକିରି କଲେ, ଜଏନ୍ କଲେ। ଜଏନ୍ କଲା ପରେ ପୁଣି ଯାତ୍ରା ପାର୍ଟି ବାହାରିଲା। ତ ମୁଁ ଭାବୁଛି ଯେ ଲକଡାଉନ୍ ପରେ ସମସ୍ତେ, ସବୁ କଳାକାର ସମସ୍ତଙ୍କ ମୁହଁରେ ଟିକେ ହସ ଆସିଛି। ତ ଏଇ ହସକୁ ଠାକୁର ବଞ୍ଚେଇକି ରଖନ୍ତୁ। ଆଉ ଏ କରୋନା ଯେମିତି ଆମ ସମସ୍ତଙ୍କୁ ପେଟକୁ ଲାତ ମାରିଛି, ସେମିତି ପରିସ୍ଥିତି ଆଉ ସୃଷ୍ଟି ନ ହେଉ। ସବୁ ଦର୍ଶକମାନଙ୍କୁ, ଖାଲି କଳାକାର ନୁହେଁ, ସବୁ ସାରା ବିଶ୍ୱରେ ଏଇଟା କ୍ଷତିଗ୍ରସ୍ତ ହେଇଛି। ତେଣୁ ସମସ୍ତଙ୍କୁ କଷ୍ଟକୁ ପ୍ରଭୁ କେମିତି ନିବାରଣ କରନ୍ତୁ, ମୁଁ ଏତିକି ସାଇନାଥଙ୍କ ପାଖରେ।
କହ୍ନେଇବିନ୍ଧା ଯେଉଁ ଆଜି ଆସିଛନ୍ତି, କେମିତି ଲାଗୁଛି କହ୍ନେଇବିନ୍ଧାକୁ ଆସିକି ଆପଣ? ଫାର୍ଷ୍ଟ ଟାଇମ୍ ଯାତ୍ରା ହେଉଛି କହ୍ନେଇବିନ୍ଧାର, ଜ୍ୟୋତି ମହଲ ଫାର୍ଷ୍ଟ ଟାଇମ୍ କରୁଛି, କ'ଣ କହିବେ?
ନିଶ୍ଚିତ ଭାବେ ଭଲ ଲାଗୁଛି। ଏଠିକାର ଦର୍ଶକ ବହୁତ ସାଇଲେଣ୍ଟ, ଡିସିପ୍ଲିନ୍, ଭଲ ଲାଗୁଛି। ଏ ନାଟକରେ ତ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛି, ଆଉ ସବୁ ନାଟକରେ ବି ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛି। ଭଲ ଲାଗୁଛି। ପାର୍ଟିରେ ଆସିକି ଜ୍ୟୋତି ମହଲରେ ଜଏନ୍ କଲା ପରେ ବାବୁ ବି ଆମର ବହୁତ ଭଲ ମାଲିକ, ଆଉ ବଟକୃଷ୍ଣ ବାବୁ ମାଲିକ ବହୁତ ଭଲ ଭଲ ମଣିଷ ଜଣେ। ତାଙ୍କ ସହିତ ତାଙ୍କ ଅନୁଷ୍ଠାନରେ କାମ କରିକି ବହୁତ ଭଲ ଲାଗୁଛି।
Thank you.
Thank you. ସବୁ ଓଡ଼ିଶା ଲୋକଙ୍କୁ ମୋର ରିକ୍ୱେଷ୍ଟ, କରୋନା ପରେ ସମସ୍ତେ ଯେମିତି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ସାହସର ସହିତ ଲଢ଼ିବା ପାଇଁ ମନରେ ସାହସ ଆଣନ୍ତୁ। ଆଉ ଏତିକି କହିବି, ଜୟ ସାଇନାଥ।
ଆପଣ ପରିଚୟ ଦିଅନ୍ତୁ।
ସର୍ବପ୍ରଥମେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ବିଶେଷ କରି ଓଡି ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ବି ନମସ୍କାର। ମୁଁ କିଶୋର କୁମାର ସାହୁ, ଯାତ୍ରା ଅଭିନେତା।
କେଉଁ କ୍ୟାରେକ୍ଟର ଆଜି ଯେଉଁ ଅଭିନୟ କରୁଛନ୍ତି ଆଜି ନାଟକରେ, କେଉଁ କ୍ୟାରେକ୍ଟର ଅଛନ୍ତି ଆପଣ?
ଆଜି ନାଟକ ଏନକାଉଣ୍ଟର ଇନ୍ସପେକ୍ଟର। ଏ ନାଟକର ମୋର ଗୋଟେ ସାନ ଭାଇ କ୍ୟାରେକ୍ଟର କରୁଛି। ସାନ ଭାଇଟା ଟିକେ ଆଣ୍ଟି କ୍ୟାରେକ୍ଟରଟା ତ ଯାହା ହଉ ବି ଭଲ।
କେମିତି ଲାଗୁଛି କହ୍ନେଇବିନ୍ଧାକୁ ଆସିକି? ଦର୍ଶକଙ୍କ ଭଲ ପାଇବା କେମିତି ଅଛି ଆପଣଙ୍କ ପ୍ରତି?
ନିଶ୍ଚିତ ଦର୍ଶକମାନଙ୍କର ଭଲ ପାଇବା ଯଦି ମୋ ପ୍ରତି ନଥାନ୍ତା, ତାହେଲେ ମୁଁ ହୁଏତ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିନଥାନ୍ତି। ମୋର ବିଶ୍ୱାସ ଭରସା, ଦର୍ଶକମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ଯାଏ। ଦର୍ଶକମାନଙ୍କ ପାଖରେ ମୋର ବିନୀତ ଅନୁରୋଧ, ଯାହା ହଉ ସେ ମୋତେ ମୁଁ ଧଉଳିରେ ଥିଲା ପାଖରୁ, ଯେଉଁ ଧଉଳିରେ ଥିଲାବେଳେ କଳିଯୁଗ ରାମାୟଣ ନାଟକରେ ମୋତେ ବହୁ ଦର୍ଶକ ଭଲ ପାଇବା ଦେଇଛନ୍ତି। ଆଉ ଜ୍ୟୋତି ମହଲରେ ବି ଦର୍ଶକମାନଙ୍କର ଭଲ ପାଇବା ଅଛି, କରତାଳି ଅଛି। ତ ସେମାନେ ତାଙ୍କରି ଆଶୀର୍ବାଦରୁ, ତାଙ୍କ ଭଲ ପାଇବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ଆମର ଓଡି ନ୍ୟୁଜ୍ର ଦର୍ଶକମାନଙ୍କୁ ଆପଣଙ୍କ ଡାଇଲଗ୍ ଗୋଟେ ଶୁଣାଇ ପାରିବେ?
ଏଇ ନାଟକର ମୋର ଗୋଟେ ଡାଇଲଗ୍ ଅଛି ଯେ କି ମୁଁ ତ ଆଣ୍ଟି କ୍ୟାରେକ୍ଟର କରୁଛି, ଲାଷ୍ଟ ଆଡ଼ିକି ଯେତେବେଳେ ଚେଞ୍ଜେସ୍ ହେଉଛି, ସେତିକିବେଳେ ଡାଇଲଗ୍ଟା କହୁଛି, ମୁଁ ଆଜି କାହାରି ହେଇପାରିଲିନି। ନା ମୋ ବାପାର ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୋ ଅପାର ମୁଁ ଗୋଟେ ଭଲ ଭାଇ ହେଇପାରିଲି, ନା ମୋ ସ୍ତ୍ରୀର ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲି। ହେ ଅରବିନ୍ଦ ଦାସ, ଆରେ ତୁ ଗୋଟେ ଅନଗ୍ରେଟଫୁଲ୍ କ୍ରିଏଚର, ଅନଗ୍ରେଟଫୁଲ୍ କ୍ରିଏଚର ତୁ। ପୁଅ ନାଁରେ ତୁ ଗୋଟେ କଳଙ୍କ, ଭାଇ ନାଁରେ ତୁ ଗୋଟେ କଳଙ୍କ, ସ୍ୱାମୀ ନାଁରେ ତୁ ଗୋଟେ କଳଙ୍କ। ହେ ଅରବିନ୍ଦ ଦାସ, ତୁ ଗୋଟେ କଳଙ୍କିତ ଅଧ୍ୟାୟ। ଅରବିନ୍ଦ ଦାସ, ତୁ ଗୋଟେ
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।